ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। କର୍ଣ୍ଣାଟକରେ ଗଢିବାକୁ ଯାଉଛି କଂଗ୍ରେସ ଓ ଜେଡ଼ିଏସ ମେଣ୍ଟ। ଏଚଡ଼ି କୁମାରସ୍ୱାମୀ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ମନ୍ତ୍ରୀମଣ୍ଡଳର ରୂପରେଖ ଦେବାପାଇଁ ଭାବି ମୁଖ୍ୟମନ୍ତ୍ରୀ ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କୁ ଭେଟିଛନ୍ତି। ତେବେ କୁମାରସ୍ୱାମୀଙ୍କ ଶପଥ ପୂର୍ବରୁ କଂଗ୍ରେସରେ ଦେଖାଦେଇଛି ନୂଆ ସଙ୍କଟ। ଲିଙ୍ଗାୟତରୁ ଉପମୁଖ୍ୟ କରିବାକୁ ଦାବି ହୋଇଛି। ଜଣେ ଦଳିତ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ସିଦ୍ଧାନ୍ତ ନିଆଯାଇଛି। କଂଗ୍ରେସ ନେତା ଜି ପରମେଶ୍ୱରଙ୍କ ନାମ ଶୀର୍ଷରେ ରହିଛି। ତେବେ ଜେଡ଼ିଏସ୍ ପକ୍ଷରୁ ଜଣେ ମୁସଲିମ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଦାବି ଉଠିବା ପରେ କଂଗ୍ରେସ ପକ୍ଷରୁ ଲିଙ୍ଗାୟତ ସମ୍ପ୍ରଦାୟ ମଧ୍ୟରୁ ଜଣକୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ ଦାବି ଉଠିଛି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।